ଆଉ ତାରିଖ ପରେ ତାରିଖ ନୁହେଁ। କୋର୍ଟରେ ମାମଲା ବିଚାର ନ ହୋଇ ପଡ଼ି ରହିବା ଏବଂ ନିଷ୍ପତ୍ତିରେ ବିଳମ୍ବ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିଷ୍ପତ୍ତିରେ ବିଳମ୍ବ ଉପରେ ସର୍ବୋଚ୍ଚ ଅଦାଲତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାୟ ସଂରକ୍ଷଣ ରଖିବାର 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ଦେବାକୁ ଦେଶର ସମସ୍ତ ରାଜ୍ୟର ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ସମ୍ପୃକ୍ତ ପକ୍ଷଙ୍କର କ୍ଷତି ହୁଏ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନେଇ ଦେଶର ସମସ୍ତ ହାଇକୋର୍ଟ ପାଇଁ ବାଧ୍ୟତାମୂଳକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବ୍ୟକ୍ତିଗତ ସ୍ୱାଧୀନତା ସହିତ ଜଡ଼ିତ ମାମଲାରେ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଜାମିନ ଆବେଦନ ଉପରେ ରାୟ ସେହିଦିନ ଘୋଷଣା କରାଯିବା ଆବଶ୍ୟକ। ସେହିଦିନ ସଂରକ୍ଷଣ ରହିଲେ ପରଦିନ ହିଁ କୋର୍ଟ ରାୟ ଶୁଣାଇବେ। ଜାମିନ କିମ୍ବା ଦଣ୍ଡାଦେଶ ସ୍ଥଗିତ ରଖିବାର ରାୟ ଘୋଷଣା ହେବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଜଣାଇବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
सुप्रीम कोर्ट ने आज ये बोला है कि हाई कोर्ट्स को कोशिश करनी चाहिए कि 3 महीने के अंदर जजमेंट डिलीवर हो जाए आफ्टर रिजर्विंग और स्पेशल प्रायोरिटी दी जाए बेल मैटर्स पे। सुप्रीम कोर्ट की डायरेक्शन एक बहुत ही इंपॉर्टेंट पॉजिटिव स्टेप है इस मायने में, क्योंकि देखिए, हाई कोर्ट्स के लोड को भी हम दरकिनार नहीं कर सकते, लेकिन ये डायरेक्शंस इंपॉर्टेंट है क्योंकि लिटिगेंट्स के लिए पर्सनल लिबर्टी मैटर्स में खासकर ये बहुत ज़रूरी है कि टाइमली जजमेंट मिले।
ତେବେ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। କୋର୍ଟଙ୍କର ନିଷ୍ପତ୍ତି ବିଳମ୍ବକୁ ନେଇକି କଠୋର ଆଭିମୁଖ୍ୟ ଆପଣେଇଛନ୍ତି ସର୍ବୋଚ୍ଚ ଅଦାଲତ। 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଁ ନିର୍ଦ୍ଦେଶ। ଯଦି ରାୟ ସଂରକ୍ଷିତ ରଖାଯାଉଛି, 3 ମାସ ପୂର୍ବରୁ ତାକୁ ପ୍ରକାଶ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆଉ ତାରିଖ ପରେ ତାରିଖ ନୁହେଁ। କୋର୍ଟରେ ମାମଲା ବିଚାର ନ ହୋଇ ପଡ଼ି ରହିବା ଏବଂ ନିଷ୍ପତ୍ତିରେ ବିଳମ୍ବ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିଷ୍ପତ୍ତିରେ ବିଳମ୍ବ ଉପରେ ସର୍ବୋଚ୍ଚ ଅଦାଲତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାୟ ସଂରକ୍ଷଣ ରଖିବାର 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ଦେବାକୁ ଦେଶର ସମସ୍ତ ରାଜ୍ୟର ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ସମ୍ପୃକ୍ତ ପକ୍ଷଙ୍କର କ୍ଷତି ହୁଏ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନେଇ ଦେଶର ସମସ୍ତ ହାଇକୋର୍ଟ ପାଇଁ ବାଧ୍ୟତାମୂଳକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବ୍ୟକ୍ତିଗତ ସ୍ୱାଧୀନତା ସହିତ ଜଡ଼ିତ ମାମଲାରେ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଜାମିନ ଆବେଦନ ଉପରେ ରାୟ ସେହିଦିନ ଘୋଷଣା କରାଯିବା ଆବଶ୍ୟକ। ସେହିଦିନ ସଂରକ୍ଷଣ ରହିଲେ ପରଦିନ ହିଁ କୋର୍ଟ ରାୟ ଶୁଣାଇବେ। ଜାମିନ କିମ୍ବା ଦଣ୍ଡାଦେଶ ସ୍ଥଗିତ ରଖିବାର ରାୟ ଘୋଷଣା ହେବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଜଣାଇବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
सुप्रीम कोर्ट ने आज ये बोला है कि हाई कोर्ट्स को कोशिश करनी चाहिए कि 3 महीने के अंदर जजमेंट डिलीवर हो जाए आफ्टर रिजर्विंग और स्पेशल प्रायोरिटी दी जाए बेल मैटर्स पे। सुप्रीम कोर्ट की डायरेक्शन एक बहुत ही इंपॉर्टेंट पॉजिटिव स्टेप है इस मायने में, क्योंकि देखिए, हाई कोर्ट्स के लोड को भी हम दरकिनार नहीं कर सकते, लेकिन ये डायरेक्शंस इंपॉर्टेंट है क्योंकि लिटिगेंट्स के लिए पर्सनल लिबर्टी मैटर्स में खासकर ये बहुत ज़रूरी है कि टाइमली जजमेंट मिले।
ତେବେ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। କୋର୍ଟଙ୍କର ନିଷ୍ପତ୍ତି ବିଳମ୍ବକୁ ନେଇକି କଠୋର ଆଭିମୁଖ୍ୟ ଆପଣେଇଛନ୍ତି ସର୍ବୋଚ୍ଚ ଅଦାଲତ। 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଁ ନିର୍ଦ୍ଦେଶ। ଯଦି ରାୟ ସଂରକ୍ଷିତ ରଖାଯାଉଛି, 3 ମାସ ପୂର୍ବରୁ ତାକୁ ପ୍ରକାଶ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ।